ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମନ କି ବାତ କାର୍ଯ୍ୟକ୍ରମର 125ତମ ଅଧ୍ୟାୟ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ମଣ୍ଡଳ କହ୍ନେଇପୁର ପଞ୍ଚାୟତ କଲ୍ୟାଣ ମଣ୍ଡପ ବୁଥ ନମ୍ବର 19 ଓ 20 ଠାରେ ଶୁଣିବାକୁ ମିଳିଲା। 2014ରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆଜି ଦେଶରେ ଏକ ଲୋକସମ୍ପର୍କ ଓ ପ୍ରେରଣାଦାୟକ ମଞ୍ଚ ହିସାବରେ ପରିଚିତ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ 1000 ସାଧାରଣ ନାଗରିକଙ୍କ କାହାଣୀ, ପ୍ରୟାସ ଓ ସଫଳତାକୁ ସାରା ଦେଶରେ ପ୍ରଚାର କରିଛନ୍ତି। 125ତମ ମନ କି ବାତ କାର୍ଯ୍ୟକ୍ରମ ଦେଶବାସୀଙ୍କୁ ଏକତା, ପରିଶ୍ରମ, ସେବା ଓ ପ୍ରେରଣାର ନୂତନ ସନ୍ଦେଶ ଦେଇଛି। 125ତମ ମନ କି ବାତ କାର୍ଯ୍ୟକ୍ରମ ଜରିଆରେ ପର୍ବପର୍ବାଣୀ ଓ ସାମ୍ପ୍ରଦାୟିକ ପରମ୍ପରା ଭାବେ ଦେଶର ପାଳିତ ଗଣେଶ ଚତୁର୍ଥୀ, ନୂଆଖାଇ, ଜନ୍ମାଷ୍ଟମୀ ଭଳି ପର୍ବଗୁଡ଼ିକୁ ଉଲ୍ଲେଖ କରି ସାମ୍ପ୍ରଦାୟିକ ସମ୍ମିଳନ ଓ ଏକତାର ସନ୍ଦେଶ ଦେଇଥିଲେ।
ମୁଁ ହେଲି ସୁକାନ୍ତ ବିଶ୍ୱାଳ, ମୁଁ ପୂର୍ବତନ ଜିଲ୍ଲା।
ଆଜି କ'ଣ କହିବେ ମନ କି ବାତରେ ପ୍ରଧାନ କ'ଣ କହିବେ?
ମନ କି ବାତ କାର୍ଯ୍ୟକ୍ରମରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କର, ଯେଉଁ ମନ କି ବାତ ଅଞ୍ଚଳ ପ୍ରୋଗ୍ରାମ, ସେ ନିଜର ଅଞ୍ଚଳ ନିମିତ୍ତ ଯାକ ସବୁ ଦରିଦ୍ର ଲୋକ ସବୁ ହୁଏ, ତାକୁ ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ହେଉଛି ତାଙ୍କର ଗୋଟେ ବାର୍ତ୍ତା। ଆମର ଓଡ଼ିଆ ଝିଅ ରଶ୍ମିତା, ଯିଏକି ଆମ ଓଡ଼ିଶାର ଗର୍ବ, ସମସ୍ତ ଦେଶର ନାଁ ନେଇ ସାରା ବିଶ୍ୱରେ ଆମ ପାର୍ଟି ତରଫରୁ ତାକୁ କୃତଜ୍ଞତା ଜଣାଉଛି।
ଆଜି ମନ କି ବାତରେ କ'ଣ କହିବେ?
ଆଜି ମନ କି ବାତର କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆମ ଅଞ୍ଚଳର ଗୋଟେ ଝିଅ ଯିଏକି ରଶ୍ମିତା ସାହୁ, ତାକୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି। ଏବଂ ସ୍ୱଦେଶୀର କଥା ଯଦି ଉଠେ, ଆମେ ସ୍ୱଦେଶୀକୁ ଗ୍ରହଣ କରୁ, ବିଦେଶୀକୁ ଗ୍ରହଣ କରୁନୁ। ଆଜି ନରେନ୍ଦ୍ର ମୋଦିଙ୍କର ସରକାର ସେ ସେଇ ଜିନିଷ କହିଛନ୍ତି, ଯେଉଁଟାକି ସ୍ୱଦେଶୀକି ଆମେ ସବୁବେଳେ ସମ୍ମାନ ଦେବା, ତାଙ୍କର କାର୍ଯ୍ୟକ୍ରମକୁ ସମ୍ମାନ ଦେବା ଆଉ ଏବଂ ବିଦେଶୀମାନଙ୍କ ସହିତ ଯେତିକି ସମ୍ପର୍କ ରଖିବା ତାଠାରୁ ଅଧିକ ସମ୍ପର୍କ ସ୍ୱଦେଶୀମାନଙ୍କ ରଖିବା ବୋଲି ଆମେ ଆଶା କରୁଛୁ। ଏବଂ ଏ ବାର୍ତ୍ତାକୁ ଆମେ ସବୁବେଳେ ସବୁ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚାଇବୁ। ଏବଂ ମନ୍ କି ବାତ୍ର କାର୍ଯ୍ୟକ୍ରମ ଆମେ ଶୁଣି ଆସୁଛୁ, ଅନ୍ୟମାନଙ୍କୁ ଶୁଣାଉଛୁ। ତା ସହିତ ସବୁବେଳେ ମଧ୍ୟ ମାସର ଶେଷ ରବିବାର ଦିନ 11ଟା ବେଳେ ଶୁଣିବୁ ବୋଲି ଆମେ ଚିନ୍ତା କରୁଛୁ ଏବଂ ନିଶ୍ଚିତ ଶୁଣିବୁ ବୋଲି ପ୍ରତିଜ୍ଞା କରୁଛୁ। ଜୟ ଜଗନ୍ନାଥ।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଆପଣଙ୍କ ଯେପରି ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କ ସାଙ୍ଗରେ ଆମେ ରହିଛୁ। ଆମେ ସ୍ୱଦେଶୀ ଲୋକ, ବିଦେଶୀ ନୁହଁ। ସବୁବେଳେ ସବୁ ସମୟରେ ସମସ୍ତେ ସାଙ୍ଗରେ ରହିବୁ ବୋଲି ଆଶା କରୁଛୁ।
ମୁଁ ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, କନେପୁର ଗ୍ରାମ।
ଆଜି ମନ କି ବାତରେ କ'ଣ କହିବେ?
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଆମର କେନ୍ଦ୍ରାପଡ଼ା ଲୋକପ୍ରିୟ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଆହ୍ୱାନରେ, ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ସମଗ୍ର ସାଲେପୁରରେ ଯେଉଁଭଳି ଭାବରେ ସବୁ ଏବଂ ତାର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ ନେଇ କନେପୁର ଗ୍ରାମ ପଞ୍ଚାୟତ ଟାଙ୍ଗୀ ଚୌଦ୍ୱାର ବ୍ଲକଠାରେ ଏଇଟା ଆୟୋଜିତ ହୋଇଥିଲା। ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମତଃ ସମଗ୍ର ଦେଶରେ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେଥିରେ NDRF ଆଉ ଆମ ଆର୍ମି ଓ ଷ୍ଟେଟ୍ DRF ଯେଉଁମାନେ ଅଛନ୍ତି, ଯେଉଁ ଅର୍ଦ୍ଧସୈନିକ ବଳ ଅଛନ୍ତି, ପୋଲିସ ମାନେ ଅଛନ୍ତି, ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଏବେ ମୁସ୍କିଲ ଘଡ଼ିରେ ସମଗ୍ର ଦେଶକୁ ଏକାଠି ରହିବା ପାଇଁ ସେ ଆହ୍ୱାନ କରିଥିଲେ। ଦ୍ୱିତୀୟତଃ ସବୁଠୁ ମୁଖ୍ୟ କଥା ହେଲା, ଆମ ରାଜ୍ୟର ନାଁକୁ ନେଇଛନ୍ତି ଆମ ଜଗତପୁର ଅଞ୍ଚଳର ରଶ୍ମିତା ସାହୁ ଭଉଣୀ। ତାଙ୍କ ନାଁକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହିବା ସହିତ ତାଙ୍କ ସହିତ ବାର୍ତ୍ତାଳାପକୁ ମଧ୍ୟ ସେ ଆଜି ମନ୍ କି ବାତ ପ୍ରୋଗ୍ରାମରେ ଦେଖେଇଥିଲେ। ଏଇଟା ବହୁତ ଗର୍ବର କଥା ଆମ ଅଞ୍ଚଳ ପାଇଁ। ସେ ଭଉଣୀଟି ଖେଲୋ ଇଣ୍ଡିଆରେ ହୋଇଥିବା ଯେଭଳି ଭାବରେ ଜାମ୍ମୁ କାଶ୍ମୀରର ଯାହା ଡାଲ ଲେକ୍ରେ ହୋଇଥିଲା ଖେଲୋ ଇଣ୍ଡିଆ ପ୍ରୋଗ୍ରାମରେ, ମୁଁ ଗତ ବର୍ଷ ଯାଇଛି, ସେ ସମୟ ଦେଖିଛି ଜାମ୍ମୁ କାଶ୍ମୀର କେଉଁ ଭଳିଆ ପରିସ୍ଥିତି, ଲୋକ ଭୟରେ ରହୁଥିଲେ, ଘରୁ ବାହାରିବାକୁ ଡରୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ସେ ଡର ନାହିଁ। ସେ ଜାଗାରେ ସର୍ବଭାରତୀୟ ସ୍ତରରେ ଗୋଟେ ଖେଳ ଆୟୋଜନ ନେଇ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ପର୍ବପର୍ବାଣି ଲାଗୁ ରହିବ। ଆମ ଦେଶ 150 କୋଟି ଲୋକଙ୍କର ଗୋଟେ ବିଶ୍ୱର ସର୍ବବୃହତ ଦେଶ ଏବଂ ଆମର ଯେଉଁ ମାର୍କେଟଟା ଆଜି ପୃଥିବୀର ସବୁଠୁ ବଡ଼ ମାର୍କେଟ। ସେଥିପାଇଁ ନିଜ ଦେଶର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ଦେଶର ବ୍ୟବସାୟୀମାନଙ୍କୁ, କର୍ମକାରମାନଙ୍କୁ, ବିଶ୍ୱକର୍ମାମାନଙ୍କୁ, ସେମାନଙ୍କୁ ତାଙ୍କର ଆର୍ଥିକ ସ୍ଥିତିକୁ ଭଲ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଆହ୍ୱାନ ଦେଇଛନ୍ତି। ସେ କେବଳ ଆମେ ସ୍ୱଦେଶୀ କିଣିବା, ସ୍ୱଦେଶୀ ବ୍ରାଣ୍ଡର ଡ୍ରେସ୍ କିଣିବା, ସ୍ୱଦେଶୀ ବ୍ରାଣ୍ଡର ସାଜସଜ୍ଜା ଜିନିଷ କିଣିବା, ଖାଇବା ଯାହା କିଣିବା, ଯାହା ଗିଫ୍ଟ ଦେବା, ସବୁ ସ୍ୱଦେଶୀ ଜିନିଷ ଦେବା, ବିଦେଶୀ ଜିନିଷ ପରିହାର କରିବା। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଆଗାମୀ ଦିନମାନଙ୍କରେ ସ୍ୱଦେଶୀ ପରିଧାନ କରନ୍ତୁ, ସ୍ୱଦେଶୀ ବ୍ୟବହାର କରନ୍ତୁ, ବିଦେଶୀ ଜିନିଷକୁ ପରିତ୍ୟାଗ କରନ୍ତୁ।
ପରିବେଶର ସୁସ୍ଥତା ଓ ପ୍ଲାଷ୍ଟିକ ବ୍ୟବହାର କମାଇବା ସହିତ ପରିବେଶ ସୁରକ୍ଷା ବିଷୟରେ ଲୋକଙ୍କୁ ପ୍ରେରଣା ଦେଇଥିଲେ। ନୂତନ ପିଢ଼ି, ଛାତ୍ରଛାତ୍ରୀ ଓ ଯୁବ ସମାଜକୁ ଜ୍ଞାନ ଦକ୍ଷତା ମାଧ୍ୟମରେ ଦେଶର ପ୍ରଗତିରେ ଅଗ୍ରଣୀ ହେବା ପାଇଁ ପ୍ରେରିତ କରିଥିଲେ।
ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଓ ବିଭିନ୍ନ ଅଞ୍ଚଳର ମହାନ ସ୍ୱାଧୀନତା ସଂଗ୍ରାମକୁ ସ୍ମରଣ କରି ତାଙ୍କ ଆଦର୍ଶକୁ ଜୀବନରେ ଅନୁପ୍ରୟୋଗ କରିବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଦେବଦୁର୍ଲ୍ଲଭ କାର୍ଯ୍ୟକର୍ତ୍ତା ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଉପଦେଶକୁ ଅତ୍ୟନ୍ତ ଗୁରୁତ୍ୱର ସହ ଶୁଣିଥିଲେ। ପଞ୍ଚାୟତର ସଭାପତି ଅନନ୍ତ ପାତ୍ର, ଶଶିକାନ୍ତ ମହାନ୍ତିଙ୍କ ପୌରୋହିତ୍ୟରେ ବରିଷ୍ଠ ବିଜେପି ନେତା ସୁକାନ୍ତ ବିଶ୍ୱାଳ, ଯୁବ ନେତା ଦେବାଶିଷ ମଲ୍ଲିକ, ମୁରଲୀଧର ମଲ୍ଲିକ, କୋଟସାହି ବିଜେପି ସଭାପତି ସମରେନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ପରିଷଦ ତଥା ବରିଷ୍ଠ ବିଜେପି ନେତା ସୁକାନ୍ତ ବିଶ୍ୱାଳ, ଅମର ବେହେରା, ନ୍ୟାୟବ ସରପଞ୍ଚ ଜେମାମଣି ସର୍ଦ୍ଦାରଙ୍କ ସମେତ ବ୍ଲକ ସ୍ତରୀୟ ସମସ୍ତ ମୁରବୀ, ଯୁବକ ଓ ମହିଳାମାନେ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, MBTV Odisha.